ଜଗତସିଂହପୁର ସଦର ଖେରସ ଗ୍ରାମର ପ୍ରଭାତ କୁମାର ବେହେରା, ଯାହାକୁ ସମସ୍ତେ ସ୍ନେହରେ ଡାକନ୍ତି ଗେଡୁ ଭାଇ, ସେ ଥିଲା ସମସ୍ତଙ୍କର ପ୍ରିୟ। ଦୀର୍ଘ 40 ବର୍ଷ ଧରି ସ୍ଥାନୀୟ ଚର୍ଚ୍ଚିକା ବଜାର ଉପରେ ପାନ ଦୋକାନଟିଏ କରି ପରିବାର ଚଳାଉଥିଲା। ବିଲବାଡ଼ି କହିଲେ 5 ଗୁଣ୍ଠ, ସେଥିପାଇଁ ପାନ ଦୋକାନ ଥିଲା ତାର ରୋଜଗାର। ସେଥିରୁ ତାର ପରିବାର ଚଳୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଭିତରେ ଚାରିଟି ପିଲା ଓ ସ୍ତ୍ରୀ ମିଶି ପାଞ୍ଚ ଜଣଙ୍କ ପାଇଁ ଏକା ଲଢ଼ୁଥିବା, ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଲୋକ ସେଇ ଗେଡୁ ଭାଇ ବର୍ତ୍ତମାନ ଦୀର୍ଘ ଦିନ ହେବ ପାରାଲିସିସ୍ ରୋଗରେ ପୀଡ଼ିତ। ବର୍ତ୍ତମାନ ସେ ପାନ ଦୋକାନ ବନ୍ଦ ପଡ଼ିଛି। ଏପଟେ ପିଲାଙ୍କ ପାଠପଢ଼ା, ଦିନକୁ ଦିମୁଠା ଖାଦ୍ୟ ଯୋଗାଡ଼ କରି ବହୁ କଷ୍ଟ ହୋଇପଡ଼ିଛି ଏବଂ ନିଜର ରୋଗରୁ ମୁକ୍ତି ପାଖରେ ଅର୍ଥ ସାଜୁଛି ବାଧକ। ସରକାରଙ୍କ ତରଫରୁ ମିଳିଥିବା ବିଜୁ ସ୍ମାର୍ଟ କାର୍ଡରେ ନାଁ ନାହିଁ। ଏଭଳି ସ୍ଥିତିରେ ମା ଚର୍ଚ୍ଚିକା ବଜାର କମିଟି ତରଫରୁ ଦେବଦୂତ ସାଜି ସହଯୋଗର ହାତ ବଢ଼ାଇଛନ୍ତି। ବର୍ତ୍ତମାନ ସ୍ଥିତିରେ ତାଙ୍କ ପାଖରେ ସରକାରଙ୍କ ସହଯୋଗ ନିହାତି ଦରକାର ହୋଇପଡ଼ିଛି। ସେଥିପାଇଁ ତ ମା ଚର୍ଚ୍ଚିକା ବଜାର କମିଟି ଓ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ପ୍ରଶାସନ ଯଦି ଏଭଳି ପରିସ୍ଥିତିରେ ପ୍ରଭାତ ବେହେରାକୁ ଅଣଦେଖା କରନ୍ତି, ତେବେ ପରିବାର ଭାସିଯିବ। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଛନ୍ତି କି ସହଯୋଗ କରିବାକୁ।
ସାହୁ, ଚର୍ଚ୍ଚିକା ବଜାର କମିଟି ସେକ୍ରେଟାରୀ। ଆମ ବଜାରରେ ଦୋକାନ କରିଥିବା ପ୍ରଭାତ କୁମାର ବେହେରା ଛୋଟିଆ ପାନ ଦୋକାନଟେ କରିଛନ୍ତି। କିନ୍ତୁ ତାଙ୍କର ଦେହ ଅସୁସ୍ଥ ହେତୁ ସେ ବର୍ତ୍ତମାନ ସୁଦ୍ଧା 15 ଦିନ ହେଲାଣି ତାଙ୍କ ଘରେ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କର ଚଳିବା ପାଇଁ ଏକମାତ୍ର ଦୋକାନ ଯେଉଁ ପାନ ଦୋକାନ କରିଛନ୍ତି, ତାହା ବନ୍ଦ ଅଛି। ତେଣୁ ବଜାର ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ଆମେ କରିଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ତରଫରୁ ଯଦି ଆମର ଭାଇଙ୍କି କିଛି ସାହାଯ୍ୟ କରିପାରିବେ, ତାହେଲେ ଭଲ ହୁଅନ୍ତା।
ପହଞ୍ଚିବେ।
ପ୍ରଭାତ କୁମାର ବେହେରା।
କ'ଣ ହେଇଥିଲା ଆଜି ଆପଣଙ୍କ?
15 ଦିନ ହେଲାଣି ଦେହ ଅସୁସ୍ଥ ଥିଲା। ପାରାଲିସିସ୍ ଆଟାକ୍ ଭଲ ମନ୍ଦ କରାହେଇଛି। ଆଉ ବଜାର ଲୋକ, ଆମର କମିଟି ଦୋକାନ ଖଣ୍ଡେ କରିଥିଲି, କମିଟି ଲୋକ ଆସିକିରି ଭଲ ମନ୍ଦ କିଛି ସାହାଯ୍ୟ କରିଛନ୍ତି। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ମୁଁ ଟିକେ ଚିରସ୍କୃତ।
ହଁ।
ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।